କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟା ସ୍ଥିତିର ମୁକାବିଲା ନେଇ ସମୀକ୍ଷା କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। କେନ୍ଦ୍ରାପଡ଼ା ଜିଲ୍ଲାର ଲୁଣା, ଚିତ୍ରୋତ୍ପଳା, ପାଇକା ଏବଂ କରାଣ୍ଡିଆ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ବନ୍ୟା ସ୍ଥିତିକୁ ନେଇ ମାର୍ଶାଘାଇ ଓ ମହାକାଳପଡ଼ାର ଦୁଇ ବ୍ଲକ ବିଡିଓ ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ମାର୍ଶାଘାଇ ଡାକବଙ୍ଗଳାରେ ସମୀକ୍ଷା କରିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମାର୍ଶାଘାଇ ଓ ଗରଦପୁର ବ୍ଲକର ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ 2 ଦିନ ପାଇଁ ଛୁଟି ନିର୍ଦ୍ଦେଶ ଦିଆଯାଇଛି।
ସମ୍ଭାବ୍ୟ ବନ୍ୟା ପରିସ୍ଥିତି ପାଇଁ ଆମେ ଏଠି ଗୋଟେ ସମୀକ୍ଷା ବୈଠକ ଅନୁଷ୍ଠିତ କରିଥିଲୁ। ଆମର ସବ୍ କଲେକ୍ଟରଙ୍କ ସମେତ ବ୍ଲକ ଅଧିକାରୀମାନେ ଏବଂ ବନ୍ୟା ବ୍ୟବସ୍ଥାକୁ ଦେଖିବା ପାଇଁ ଯେଉଁମାନେ ଅଧିକାରୀମାନେ, ଜନପ୍ରତିନିଧି ସମସ୍ତେ ଉପସ୍ଥିତ ଥିଲେ ଏବଂ ପ୍ରାୟ ପ୍ରସ୍ତୁତି ଚୂଡ଼ାନ୍ତ ହେଇଛି ଏବଂ କିଭଳି ଭାବରେ ଯଦି ବନ୍ୟା ଜଳ ଆସେ, ଯେଉଁଠି ନଦୀବନ୍ଧ ଗୁଡ଼ିକ ଦୁର୍ବଳ ଅଛି ତାକୁ କିଭଳି ଭାବରେ ସେଠି ଜଗିକିରି ସେ ଅବସ୍ଥାକୁ ସୁଧାର ଅଣାଯାଇପାରିବ ତାର ବ୍ୟବସ୍ଥା ଆରମ୍ଭ ହେଇଛି।